ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି OSSSCରେ ଅନଲାଇନ୍ କରିଥିବା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଯେକୌଣସି ପୋଷ୍ଟକୁ ଫାଇନାଲ୍ ସବମିଟ୍ ହେଲା ପରେ ବି ଆପଣ ଭୁଲ ଦେଇଥିବା personal details, address details, qualification details, document ଡିଟେଲ୍ସକୁ modify edit କରିପାରିବେ। ତେବେ ଏମିତି ପ୍ରୋସେସ୍ରେ କେମିତି ମୋଡ଼ିଫାଏ କରି ଚେଞ୍ଜ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ତେବେ ଏଠି ଦେଖନ୍ତୁ, ଫାଇନାଲି ମୋ ଡକୁମେଣ୍ଟ ସବୁ ସବମିଟ୍ ହୋଇସାରିଛି। ତେବେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ରେ ମଧ୍ୟ ସବମିଟେଡ୍ ଦେଖାହେଉଛି। ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଦେନ୍ ଅଛି online application already submitted, then ଅଛି revise and submit online application form to rectify wrong entries in your earlier submitted online application form before। ଆପଣ 21/10/2021 ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଡକୁମେଣ୍ଟରେ ଆପଣ ଯଦି କିଛି ଭୁଲ ଭାଲ କରିଛନ୍ତି, ତାହେଲେ ଆପଣ ମୋଡ଼ିଫାଏ କରିକି ଆପଣ ଏହି ଦେଇଥିବା ଡେଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମୋଡ଼ିଫାଏ କରିପାରିବେ। ତେବେ ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ଭାଲ ଥାଏ, ତାହେଲେ ଆପଣ ମୋଡ଼ିଫାଏ କରିବା ପାଇଁ ଏହାକୁ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଓକେକୁ କ୍ଲିକ୍ କରିବେ। ତେବେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି personal details, address detail, qualification detail, miscellaneous detail, upload document details, self declaration undertaking। ତେବେ ଏଠି ଦେଖନ୍ତୁ, ଆପଣ ପାର୍ସନାଲ୍ ଡିଟେଲରେ ଆପଣଙ୍କ ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଏଡ଼ିଟ୍ ଅପସନ୍ଟି ଅଛି। ତାହେଲେ ଏଡ଼ିଟ୍କୁ ଆପଣ କ୍ଲିକ୍ କରିବେ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ପାର୍ସନାଲ୍ ଡିଟେଲ୍ସଟି ଥିଲା, ସେଇଟା ପ୍ରଥମେ ହାଇଟ୍ରେ ଥିଲା, କିନ୍ତୁ ଏବେ ସେଇ ହାଇଟ୍ଟି ଶୋ ହୋଇଯାଇଛି। ତେବେ ଏହାକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେନ୍ ଚେଞ୍ଜ କଲା ପରେ ପୁଣି ଥରେ ଆପଣ ସେଭ୍କୁ କ୍ଲିକ୍ କରିବେ। ତ ଏଠି ସେଭ୍ ହେଲା ପରେ ନେକ୍ସଟ ଷ୍ଟେପ୍କୁ ପୁଣି କ୍ଲିକ୍ କରିବେ। ତାହେଲେ ଆପଣଙ୍କ ଆଡ୍ରେସ୍ ଡିଟେଲଟି ଶୋ କରିବ। ତେବେ ଏଠି ଆପଣଙ୍କ ଆଡ୍ରେସ୍ରେ କିଛି ଚେଞ୍ଜ କରିବାର ଅଛି, ତାହେଲେ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ଟି ଅଛି। ତାହେଲେ ଏଡ଼ିଟ୍କୁ କ୍ଲିକ୍ କରନ୍ତୁ। ତେବେ ଆପଣ ଯେଉଁ ଆଡ୍ରେସ୍ଟି ଭୁଲ କରିଛନ୍ତି, ସେଇ ଆଡ୍ରେସ୍କୁ ଆପଣ ଏଭଳି ଭାବରେ ସୁଧାରି ପାରିବେ। ତେବେ ଆପଣଙ୍କ ଆଡ୍ରେସ୍ଟି ସୁଧାରି ସାରିଲା ପରେ ଆପଣ ସେଭ୍କୁ ପୁଣି ଥରେ ଏଠି କ୍ଲିକ୍ କରିବେ। ତାହେଲେ ସେଠାରେ ସେଭ୍ ହେଲା ପରେ ନେକ୍ସଟ ଷ୍ଟେପ୍କୁ ପୁଣି କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ କଲା ପରେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲଟି ଶୋ କରିବ। ତେବେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲରେ ଆପଣ ଯଦି କିଛି ଭୁଲ ଭାଲ କରିଥିବେ, ତାହେଲେ ଏହାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତେବେ ଏଠି ଦେଖନ୍ତୁ, ଏଡ଼ିଟ୍ ଅପସନ୍ଟି ଅଛି। ତାହେଲେ ଏଡ଼ିଟ୍କୁ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଓକେକୁ କ୍ଲିକ୍ କରିବେ। ତେବେ ସେଠାରେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲଟି ଏଭଳି ଶୋ କରିବ। ତେବେ ଆପଣ ଦେଇଥିବା କ୍ୱାଲିଫିକେସନ୍ଟି ସବୁ ଏଠି ଶୋ କରିବ। ତେବେ ବର୍ତ୍ତମାନ ମୋର କିଛି ଏଠି ଭୁଲ ହୋଇନାହିଁ। ତେବେ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେବା ପାଇଁ କେମିତି ଆପଣଙ୍କ କ୍ୱାଲିଫିକେସନ୍କୁ ଭୁଲ ହୋଇଥିଲେ ଆପଣ ଏଡ଼ିଟ୍ କରିପାରିବେ କିମ୍ବା ମୋଡ଼ିଫାଏ କରିପାରିବେ, ତାହାର ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ ମୁଁ ଏହି ଭିଡ଼ିଓଟି ବନାଉଛି। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ରେ ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ସେଇ ଅପସନ୍କୁ ଆପଣ କ୍ଲିକ୍ କରି ଆପଣ ଯେଉଁଟା ଠିକ୍ ରହିଛି ସେଇଟାକୁ ଆପଣ ଠିକ୍ କରିପାରିବେ। ଠିକ୍ ଏଣ୍ଟ୍ରି କରି ଆପଣ ସେଇଟା ଠିକ୍ କରିପାରିବେ। ତେବେ ଆପଣ ଏହିସବୁ ଠିକ୍ କରିନେଲା ପରେ ଆପଣ ସେଭ୍କୁ କ୍ଲିକ୍ କରିବେ। ତେବେ ଏଠି ଆପଣ ଦେଇଥିବା ଡିଟେଲ୍ସଟି ପୁଣି ଥରେ ଚେକ୍ କରିପାରିବେ ଏବଂ ଏଡ଼ିଟ୍କୁ କ୍ଲିକ୍ କରି ଏଡ଼ିଟ୍ ମଧ୍ୟ କରିପାରିବେ। ତେବେ ଆପଣ ଏଡ଼ିଟ୍ କରିସାରିଲା ପରେ ସେଭ୍କୁ ଏଠି କ୍ଲିକ୍ କରିବେ। ତାହେଲେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଆପଣଙ୍କ ଦେଇଥିବା କ୍ୱାଲିଫିକେସନ୍ଟି ଏଠି ଆପଣ ଚେକ୍ କରିପାରିବେ। ଯଦି ଏବେ ବି ଆପଣଙ୍କ ଏଠି ଭୁଲ ଅଛି, ତାହେଲେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରି ଆପଣ ପୁଣି ଥରେ ଏଡ଼ିଟ୍ କରିପାରିବେ। ତେବେ ଆପଣଙ୍କ ଡକୁମେଣ୍ଟଟି ସବୁ ଠିକ୍ ଥାଏ, ତାହେଲେ ନେକ୍ସଟ ଷ୍ଟେପ୍କୁ ଏଠି କ୍ଲିକ୍ କରିବେ। ଦେନ୍ ନେକ୍ସଟ ରହିଛି ଆପଣଙ୍କ ମିସଲେନିୟସ୍ ଡିଟେଲ୍ସ। ତାହେଲେ ମିସଲେନିୟସ୍ ଡିଟେଲରେ ଆପଣ କିଛି ଭୁଲ ଭାଲ ଥାଏ, ତାହେଲେ ଏଡ଼ିଟ୍କୁ ଆପଣ ଏଠି କ୍ଲିକ୍ କରିବେ। ତାହେଲେ ଏଠି ଶୋ ହେଲା ପରେ ଆପଣ ସେଭ୍କୁ ପୁଣି କ୍ଲିକ୍ କରିବେ। ସେଠାରେ ସେଭ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ କଲା ପରେ ଆପଣଙ୍କ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସଟି ଏଭଳି ଶୋ ହେବ। ତେବେ ଆପଣଙ୍କ ଫଟୋଟି ଯଦି ଚେଞ୍ଜ କରିବାର ଅଛି, ତାହେଲେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରି ଆପଣ ଚେଞ୍ଜ କରିବେ। ଯଦି ଆପଣଙ୍କ ଠିକ୍ ଥାଏ, ତାହେଲେ ନେକ୍ସଟ ଷ୍ଟେପ୍କୁ ପୁଣି କ୍ଲିକ୍ କରିବେ। ତେବେ ସେଠାରେ ନେକ୍ସଟ କଲା ପରେ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଅଫ୍ କାଷ୍ଟ ଷ୍ଟାଟସ୍ଟି ଏଠି ଶୋ କରୁଥିବ। ତାହେଲେ ଆପଣଙ୍କୁ ଏଠି ଯଦି ସେଲ୍ଫ ଡିକ୍ଲାରେସନ୍ରେ କିଛି ଏଡ଼ିଟ୍ କରିବାର ଅଛି, ତାହେଲେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କ ଡିକ୍ଲାରେସନ୍ଟି ଠିକ୍ ଥାଏ, ତାହେଲେ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ଟି କ୍ଲିକ୍ କଲା ପରେ ଏଠି ଆପଣଙ୍କ ଅଣ୍ଡରଟେକିଂ ଆସିବ। ତେବେ ଅଣ୍ଡରଟେକିଂରେ ଆପଣଙ୍କୁ "I accept all the term and କଣ୍ଡିସନକୁ click କରିବେ। ଦେନ୍ କ୍ଲିକ୍ କଲା ପରେ ପ୍ରିଭ୍ୟୁ your application ଫର୍ମକୁ ଏଠି କ୍ଲିକ୍ କରିବେ। ତାହେଲେ ସେଠାରେ ଫାଇନାଲି ସବମିଟ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣ ସ୍କ୍ରୋଲ୍ କରି ତଳକୁ ଆସିଯାଆନ୍ତୁ।
ତଳକୁ ଆସିଗଲା ପରେ ଏଠି ଆପଣଙ୍କ ଦେଇଥିବା ସମସ୍ତ ଡିଟେଲଟି ଶୋ କରୁଥିବ। ହେଲେ ଏଠି ଦେଖନ୍ତୁ, "Resubmit and print copy of revise online application"। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଓକେକୁ କ୍ଲିକ୍ କରିବେ। ତାପରେ ଏଠି ଗୋ ଟୁ ହୋମ୍କୁ କ୍ଲିକ୍ କରିବେ। ତାହେଲେ ସେଠାରେ ଫାଇନାଲି ସବମିଟ୍ କରିସାରିଲା ପରେ ଆପଣଙ୍କ ଯେଉଁ ଅନଲାଇନ୍ ଫର୍ମଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ହୋମ୍ ପେଜ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇଯିବ। ତେବେ ଏଠି ଦେଖନ୍ତୁ, ହୋମ୍ର ତଲେ ଅଛି ଆପ୍ଲିକେଣ୍ଟ ମେନ୍ୟୁ। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ନ୍ୟୁ ପୋଷ୍ଟଟି ଆଡ଼ଭର୍ଟାଇଜ୍ ହୋଇଥିବ, ତେବେ ସେହି ପୋଷ୍ଟକୁ ଆପଣ ଆବେଦନ କରିବା ପାଇଁ ଆପଣ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟକୁ କ୍ଲିକ୍ କରି ଆପଣ ସେହି ପୋଷ୍ଟକୁ ପୁଣି ଥରେ ଆପଣ ରି ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ ଯଦି ଆଉ ଡକୁମେଣ୍ଟଟି ଚେଞ୍ଜ କରିବାର ଅଛି, ତାହେଲେ ଆପଣ ଏଡ଼ିଟ୍ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସକୁ କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। ତେବେ ଆପଣ ସେ ପର୍ଯ୍ୟନ୍ତ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ବିଫୋର୍ ଡେଟ୍ ରହିଛି। ତେବେ ସେଇ ବିଫୋର୍ ଡେଟ୍ ମଧ୍ୟରେ ଆପଣ ଯଦି ଡକୁମେଣ୍ଟଟି ଚେଞ୍ଜ କରୁଛନ୍ତି କିମ୍ବା ଆପଣଙ୍କ କିଛି ଡିଟେଲଟି ଏଡ଼ିଟ୍ ମୋଡ଼ିଫାଏ କରୁଛନ୍ତି, ତାହେଲେ ଯାଇ ଆପଣ ଏଇ ଡେଟ୍ ମଧ୍ୟରେ ହିଁ ଆପଣ ଏସବୁ ମୋଡ଼ିଫାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଆପଣଙ୍କ address, qualification, miscellaneous, upload document, self declaration ଏହିସବୁକୁ ଆପଣ ଇଜିଲି, ଆପଣ ଭୁଲ କରିଥିଲେ ଇଜିଲି ଆପଣ ଏସବୁକୁ ମୋଡ଼ିଫାଏ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।